ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚାନ୍ଦବାଲି ବିଧାୟକଙ୍କ ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ। ଚାନ୍ଦବାଲି ବ୍ଲକ ଓ ଏନ୍ଏସିର ଉନ୍ନତିକରଣ ନିମନ୍ତେ ପୂର୍ତ୍ତ ବିଭାଗର ପାଞ୍ଚଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। କାଳୀ ମନ୍ଦିରଠାରୁ କନ୍ଧା, କନ୍ଧାଠାରୁ ଓରାସାହି ଭାୟା ପାଇକସାହି ଓ ବାଘନଟା, ଓରାସାହିଠାରୁ ବିଜୟନଗର, ବିଜୟନଗରଠାରୁ ହରିପୁର ଏବଂ ବିଜୟନଗରଠାରୁ ଗୋବିନ୍ଦପୁର, ଏହି ପାଞ୍ଚଟି ପ୍ରକଳ୍ପର ଭିତ୍ତି ସ୍ଥାପନ କରାଯାଇଛି, ଯାହାର ଅଟକଳ ମୂଲ୍ୟ 6 କୋଟି ଟଙ୍କା। ଏଥିରେ ବ୍ଲକ ବିଜେଡ଼ିର ଦଳୀୟ କର୍ମୀ, ଯୁବନେତା, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ ସମେତ ବହୁ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ପିଏନ୍ ଆଲମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।